ଜାଣିଛ କେଉଁ ଲୋକ ଆମକୁ ଧୋକା ଦିଅନ୍ତି? ଯାହାକୁ ଆମେ ଆମ ଜୀବନଠାରୁ ଅଧିକ ପ୍ରେମ କରନ୍ତି। ଯିଏ ଯେତିକି ନିଜର ହୁଅନ୍ତି, ସିଏ ସେତିକି ଅଧିକ କଷ୍ଟ ଦିଅନ୍ତି। ନହେଲେ ପରଲୋକ ତ ସାମାନ୍ୟ ଧକ୍କାରେ ବି ଭୁଲ ମାଗିନିଅନ୍ତି। ଆପଣ କାହା ଖୁସି ପାଇଁ ବାସ୍ ଭଲ କରିଚାଲ, ଦେଖିବ ଦିନ ଆସିବ ସିଏ ଆପଣଙ୍କୁ ଆପଣ ବୋକା ବୋଲି ପରିଚୟ ଦେବ। କ୍ଷମାର ହକଦାର ଭୁଲ କରିବା ଲୋକକୁ ଦିଆଯାଇପାରେ, କିନ୍ତୁ ଚାଲାକି କରିବା ବାଲାକୁ ନୁହେଁ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ। କାହାଠାରୁ ଜୋର ଜବରଦସ୍ତି ସମ୍ମାନ ମିଳିନଥାଏ। ସମୟ ସହ ଯଦି କୌଣସି ସମ୍ପର୍କ ବଦଳିଯାଏ, ତାହେଲେ ବୁଝିନେବେ ଯେ ସେ ସମ୍ପର୍କ ସମ୍ପର୍କ ହିଁ ନଥିଲା, ଥିଲା କେବଳ ପ୍ରୟୋଜନ। ଉପଦେଶ ଦେବା ସହଜ, କିନ୍ତୁ ଉପାୟ ବତାଇବା ଭାରି କଷ୍ଟ। ଅନ୍ୟର ଦୁଃଖକୁ ଦେଖି ଅନେକ ଦୁଃଖୀ ହୁଅନ୍ତି ସତ, କିନ୍ତୁ କେହି ଦୁଃଖ ଦୂର କରିବା ପାଇଁ ଆଗେଇ ଆସନ୍ତି ନାହିଁ। ଆପଣଙ୍କ ଲୁହ କାହା ପାଇଁ ମୋତି ତ କାହା ପାଇଁ କେବଳ ପାଣି ବୁନ୍ଦା। ସେଇଥିପାଇଁ ଭାବି ବିଚାରି ଏହାକୁ ଝରାଅ। ଟିକେ ନଇଁଗଲେ ଯଦି ସମ୍ପର୍କ ବଞ୍ଚିଯାଉଛି, ତେବେ ନଇଁଯିବା ଭଲ। କାରଣ ଅହଙ୍କାର ତ ସମସ୍ତଙ୍କ ପାଖରେ ଥାଏ, ହେଲେ ସିଏ ନଇଁଥାଏ ଯିଏ ସମ୍ପର୍କର ମହତ୍ତ୍ୱ ବୁଝେ। ମଣିଷ କେତେ ବି ଧନୀ ହେଇଯାଉ, ହେଲେ କଷ୍ଟ ବିକି ପାରିବନି କି ଶାନ୍ତି କିଣି ପାରିବନି। ନିଜେ ହସିବା, ପୁଣି ତାଙ୍କୁ ହସେଇବା, ଆଉ ବେଳେବେଳେ ତାଙ୍କ ଖୁସି ପାଇଁ ହୃଦୟର ଦୁଃଖକୁ ଦେଇ ଚାପି ହସିବା, ବୋଧହୁଏ ୟାକୁ ହିଁ ପ୍ରେମ କୁହନ୍ତି। ଯିଏ ପ୍ରକୃତରେ ଲୁହର ମୂଲ୍ୟ କ'ଣ ଜାଣିଥାଏ, ସିଏ କେବେ କାହା ଆଖିରେ ଲୁହ ଦିଏନା। କିଛି ସମୟ ଚୁପ୍ ରହିକି ଦେଖ, କିଛି ପ୍ରଶ୍ନର ଉତ୍ତର ଆପେ ଆପେ ମିଳିଯିବ। ସମ୍ପର୍କ, ଦୋସ୍ତି ଓ ପ୍ରେମ ତାଙ୍କ ସହିତ ରଖିବ, ତୁମ ହସ ପଛରେ ଥିବା କଷ୍ଟ, କ୍ରୋଧ ପଛରେ ଥିବା ପ୍ରେମ ଆଉ ତୁମ ନୀରବତା ପଛରେ ଥିବା କାରଣକୁ ବୁଝିପାରୁଥିବେ। ଯିଏ ରାଗରେ ଭୁଲ କରନ୍ତି, ସିଏ ବଦଳି ଯାଆନ୍ତି, ହେଲେ ଯିଏ ଆତ୍ମଗର୍ବରେ ଭୁଲ କରନ୍ତି, ସେ କେବେ ବଦଳନ୍ତି ନାହିଁ। ଯେଉଁଠାରେ ଆପଣଙ୍କର ସମ୍ମାନ କରାଯାଇନଥାଏ, ସେଠାକୁ ଯିବା ଛାଡ଼ି ଦିଅନ୍ତୁ। ସେ ସ୍ଥାନ କାହା ଘର ହେଉ ବା କାହା ହୃଦୟ। ଯେଉଁ ଝିଅ ସବୁ ପୁଅ ସହ ହସିକି କଥା ହୁଏ, ବିଶ୍ୱାସ କର ସେ ହୃଦୟରୁ ଭଲ ହୋଇଥାନ୍ତି। ତୁମକୁ କିଏ ଆଭଏଡ଼ କରୁଛି, ତାହେଲେ ତମେ ବି ସ୍ଥିର କର ତୁମେ ତାଙ୍କଠୁ ଦୂରେଇ ଯିବ, କିନ୍ତୁ କାରଣ ଜାଣିଲା ପରେ। ନିଜକୁ ଏପରି ଗଢ଼, କେହି ତୁମକୁ ଛାଡ଼ି ଦେଇପାରନ୍ତି, କିନ୍ତୁ ଛାଡ଼ିବା ପରେ ତୁମ ଆବଶ୍ୟକତାକୁ ନିଶ୍ଚୟ ଅନୁଭବ କରିବେ। ପ୍ରକୃତରେ ହୃଦୟରୁ ଭଲ ପାଉଥିବା ମଣିଷ ଫୋନ୍ କଲ୍ କାଟିଲା ବେଳେ ଏହି କଥା କହିଥାଏ, ମୁଁ ତୁମର ସବୁ ପରିସ୍ଥିତିରେ ସାହାଯ୍ୟ କରିବି, ତୁମେ କେବଳ ତୁମର ଧ୍ୟାନ ରଖ। ପ୍ରେମ ଅଢ଼େଇ ଅକ୍ଷରର ମିଳନରେ ନୁହେଁ, ଦୁଇଟି ସୁନ୍ଦର ହୃଦୟର ମିଳନରେ ହୋଇଥାଏ। ଜୀବନଟା ଏକ କଣ୍ଟାର ରାସ୍ତା, ଚାଲିବାରେ ଅନେକ ଯନ୍ତ୍ରଣା ମିଳେ, ହେଲେ ଯିଏ ଥକିଯାଏ ସେ ହାରିଯାଏ। ନିଦ ଆଉ ନିନ୍ଦାକୁ ଯେଉଁ ମଣିଷ ଜିତିଯାଏ, ସେହି ମଣିଷକୁ କେବେ କିଏ ହରାଇ ପାରେ ନାହିଁ। ସଚ୍ଚା ହୃଦୟରୁ ଚାହୁଁଥିବା ମଣିଷଙ୍କ ପ୍ରେମ ଅଧା ରହିଯାଏ, ନହେଲେ ମିଛ ପ୍ରେମ କରୁଥିବା ମଣିଷ ତ ପ୍ରେମକୁ ପାଇକି ବି ଖୁସି ନଥାଏ। ବହୁତ କିଛି ଶିଖେଇ ଦିଏ ଏ ଜୀବନ, କେବେ ହସାଏ ତ କେବେ ପୁଣି କନ୍ଦାଏ। କଣ୍ଟା ଉପରେ ଛିଡ଼ା ହୋଇ ଯିଏ ହସିବା ଶିଖିଗଲା, ତାଙ୍କ ସାମ୍ନାରେ ଲୁହ ବି ହାର ମାନିଯାଏ। ପ୍ରେମ ପାଇଁ ଅର୍ଥର କି ସ୍ୱାର୍ଥର ଆବଶ୍ୟକତା ନଥାଏ, ଆବଶ୍ୟକତା ଥାଏ ତ କେବଳ କିଛି ତ୍ୟାଗ, ବିଶ୍ୱାସ ଆଉ କିଛି ଭଲ ପାଇବା ମାତ୍ର। ଚଢ଼େଇ ଉଡ଼ିବା ନ ଶିଖିବା ପର୍ଯ୍ୟନ୍ତ ବସାରେ ରୁହେ, ଯେବେ ଉଡ଼ିବା ଶିଖିଯାଏ ନିଜ ଇଚ୍ଛାରେ ଅନ୍ୟତ୍ର ଉଡ଼ିଯାଏ। ସେମିତି ଏହି ମଣିଷ ନିଜ ଇଚ୍ଛା ଥରେ ପୂରଣ ହୋଇଗଲେ ନିଜ ଠିକଣାକୁ ବଦଳେଇ ଦିଏ। ସ୍ୱାର୍ଥ ପାଇଁ ଗଢ଼ା ହୋଇଥିବା ସମ୍ପର୍କ ଯେତେ ଜଲ୍ଦି ଯୋଡ଼ି ହୋଇଥାଏ, ସେତେ ଜଲ୍ଦି ଛିଡ଼ି ଯାଇଥାଏ। ସେହି ସମ୍ପର୍କ ମଜବୁତ ହୋଇଥାଏ ଯାହାକୁ ହରେଇବାର ଡର ଉଭୟ ପଟୁ ଥାଏ।
ପିଆଜକୁ ଯେମିତି କାଟିଲେ ମଧ୍ୟ ସେ ଆଖିକୁ ଲୁହ ଦେଇଥାଏ, ସେହିପରି ନିନ୍ଦା କରୁଥିବା ଲୋକକୁ ତୁମେ ଯେତେ ସାହାଯ୍ୟ କଲେ ବି ସିଏ ନିନ୍ଦା କରିଥାଏ। ସିଂହ ଯେତେ ବଳଶାଳୀ ହୋଇଥାଉ, କୁକୁର ପଲକୁ ଦେଖିଲେ ଭୟ କରେ। ସେହିପରି ଯିଏ ଯେତେ ବଳବାନ ହୋଇଥାଉ, ଏକତାକୁ ଦେଖିଲେ ଭୟ ନିଶ୍ଚୟ କରିବ। କହିବା ଛାଡ଼, ଶୁଣିବା ଶିଖ। କହିବା ଲୋକ ତ ବୋକାଙ୍କ ଭଳି କିଛି ବି କହିଥାଏ, କିନ୍ତୁ ଶୁଣିବା ଲୋକ ଅନେକ କିଛି ଶିଖିଥାଏ। ସମସ୍ତଙ୍କୁ ଖୁସିରେ ରଖିବା ଆମ ହାତରେ ନାହିଁ, କିନ୍ତୁ କାହାକୁ ଦୁଃଖୀ ନ କରିବା ଆମ ହାତରେ ଅଛି। ଏହି ସଂସାରର ନିୟମ, ଯିଏ ଯେତେ ଅଧିକ ଶିଖିଥାଏ, ସିଏ ଜୀବନରେ ସେତେ ଅଧିକ ଜିତିଥାଏ। ଅନେକ ଅଭିଜ୍ଞତା ନାହିଁ, କିନ୍ତୁ ଏତିକି ତ କହିପାରିବି, ଅତୀତର ଗୋଟିଏ ପୃଷ୍ଠା ଯଥେଷ୍ଟ ହୋଇଥାଏ ଏ ଆଖିକୁ ଓଦା କରିଦେବା ପାଇଁ। ତାସର ଜୋକର ଆଉ ନିଜ ଲୋକଠୁ ମିଳିଥିବା ଠୋକର ଜୀବନର ହାରକୁ ହିଁ ଚେଞ୍ଜ କରିଦେଇଥାଏ। ଯେବେ ସମ୍ପର୍କ କନ୍ଦେଇବାକୁ ଲାଗେ, ତେବେ ତମେ ଇଗ୍ନୋର କରିବା ଶିଖିଯାଅ, ଜୀବନ ଜୀଇଁବା ସହଜ ହୋଇଯିବ। ପ୍ରକୃତ ଭଲ ପାଇବା ନୁହେଁ ନିଜ ଇଚ୍ଛାକୁ ପୂର୍ଣ୍ଣ କରିବା, ପ୍ରକୃତ ଭଲ ପାଇବା ହେଲା ପରସ୍ପରର ଭାବନାକୁ ବୁଝିପାରିବା। ବହୁତ ଖାସ୍ ହୋଇଥାନ୍ତି ସେ ଲୋକ ଯିଏ ଆପଣଙ୍କ ଆବାଜରୁ ଆପଣଙ୍କ ସୁଖ ଓ ଦୁଃଖକୁ ବାରିପାରନ୍ତି। ଯେବେ ମଣିଷକୁ ପ୍ରେମ ହୁଏ, ତେବେ ତାର ସ୍ୱଭାବ ଆପେ ଆପେ ଭଲ ହୋଇଯାଏ ଆଉ ବହୁତ ସକାରାତ୍ମକ ହେବାକୁ ଲାଗେ। ଭଗବାନ କହୁଛନ୍ତି, ତୁମେ କେତେ ଖୁସି ତା ବଡ଼ କଥା ନୁହେଁ, ତୁମ ଦ୍ୱାରା କେତେ ଜଣ ସୁଖୀ ତାହା ହିଁ ବଡ଼ କଥା। ଏ ପ୍ରେମ କେଡ଼େ ଅଜବ ହୋଇଥାଏ ନା, କେତେ ବି ଦୁଃଖ ଦେଉ, କିନ୍ତୁ ଶାନ୍ତି ବି ସବୁବେଳେ ତା ପାଖରୁ ମିଳିଥାଏ। ଏ ଜୀବନ କେବଳ କନ୍ଦେଇ ନଥାଏ, ସେଇ ଲୋକ ତ କନ୍ଦେଇଥାନ୍ତି ଯାହାକୁ ଆମେ ନିଜର ଜୀବନ ଭାବିଥାଉ। କ୍ରୋଧ ଆଉ ଝଡ଼ ଦୁହେଁ ସମାନ ପ୍ରକାରର, ଦୁହେଁ ଶାନ୍ତି ହେଲା ପରେ ଜଣାପଡ଼େ କି କେତେ କ୍ଷତି ହେଇଛି। ସେହି ମଣିଷ ତୁମର ଏତେ ଭୁଲ ବାହାର କରିବେ, ତୁମ ବିଷୟରେ ଏତେ ଖରାପ କରି ଗପିବେ, ତୁମେ ବିଶ୍ୱାସ ବି କରିପାରିବ ନାହିଁ କି ସିଏ ତୁମର ଦିନେ ନିଜର ଥିଲା ବୋଲି। ଯଦି କେହି ପର କଷ୍ଟ ଦିଏ, ତାହେଲେ ରାଗ ତ ନିଶ୍ଚୟ ଲାଗିଥାଏ, କିନ୍ତୁ ଯଦି ଅତି ଆପଣାର କଷ୍ଟ ଦିଏ, ରାଗ ତ ଲାଗେ, ତା ସହ ଆଖିରେ ଲୁହ ବି ଆସିଯାଏ। କେହି କାହାର ସୁଖ ଦେଖି ଈର୍ଷା କଲେ ତାର କେବଳ ଈର୍ଷା ବଢ଼ିନଥାଏ, ତାର ଦୁଃଖ ବି ବଢ଼ିଥାଏ। ମୁଁ ତମ ପ୍ରେମ ନଥିଲି, କେବଳ ତମର ଅଭ୍ୟାସ ଥିଲି। ପ୍ରେମ ଥିଲେ ମୋ ବିନା ବଞ୍ଚିବା ତୁମକୁ ସହଜ ଲାଗିନଥାନ୍ତା। ମୋର ଗୋଟେ କଥା ମନେ ରଖ, ମଣିଷର ସବୁ କଥା ମିଛ ହୋଇପାରେ, ସବୁ ଶବ୍ଦ ମିଛ ହୋଇପାରେ, ହେଲେ ନିରଳା ବୋହିଥିବା ଲୁହ କେବେ ମିଛ ହୋଇପାରେନା। ସାଥ୍ ଛାଡ଼ିବା ଲୋକଙ୍କୁ ତ ବାହାନା ଦରକାର ଛାଡ଼ିବା ପାଇଁ, ନହେଲେ ସାଥ୍ ନିଭାଇବା ଲୋକ ତ ମଶାଣି ଯାଏଁ ସାଥ୍ ଦିଅନ୍ତି। ସତ ଭଲ ପାଇବାରେ ପ୍ରେମ ମିଳୁ କି ନ ମିଳୁ, କିନ୍ତୁ ଜୀବନ ସାରା ଭାବିବା ପାଇଁ ଗୋଟିଏ ଚେହେରା ନିଶ୍ଚୟ ମିଳିଯାଏ। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହେଁ, ସମସ୍ତଙ୍କର ଭଲମନ୍ଦ ବୁଝେ, କାହିଁକି କେଜାଣି ଜୀବନରେ ସେହି ମଣିଷ ଏକା ରହିଯାଏ। ଯେଉଁ ସମ୍ପର୍କରେ ତୁମର ମୂଲ୍ୟ ନଥାଏ, ସେହି ସମ୍ପର୍କକୁ ଚୁପଚାପ ଛାଡ଼ିଦେବା ହିଁ ଭଲ। ଜହର ତ କେବଳ ନାଁକୁ ବଦନାମ, ନହେଲେ ମଣିଷ ତ ସେତେବେଳେ ମରିଯାଏ ଯେବେ କେହି ଅତି ନିଜର ଧୋକା ଦେଇଦିଏ। ପରିସ୍ଥିତିକୁ ଏତେ ମଜବୁତ କରିଦିଅ ନାହିଁ କି ତୁମ ସାହସ ହାରିଯିବ। ସାହସକୁ ଏତେ ମଜବୁତ କରିଦିଅ କି ବଡ଼ ବଡ଼ ପରିସ୍ଥିତି ହାର ମାନିବ। କାରଣ ଏପରି ବ୍ୟକ୍ତି ଶତ୍ରୁଠାରୁ ମଧ୍ୟ ଭୟଙ୍କର ହୋଇଥାନ୍ତି। ମନର କଥାକୁ ମୁହଁରେ କହିଲେ କେହି ବି ବୁଝିପାରିବ, ଏମିତି ଜଣେ ଦରକାର ଯିଏ ତୁମ ନୀରବତାକୁ ବି ବୁଝିପାରୁଥିବ। ବିତି ଯାଇଥିବା ସମୟକୁ ମନେ ପକେଇ ମନ ଦୁଃଖ କରିବା ଭୁଲ। ଯଦି ପାରୁଛ, ସେହି ସମୟରୁ ମିଳିଥିବା ଶିକ୍ଷାକୁ କେବେ ଭୁଲ ନାହିଁ। ଯେବେ ତୁମେ ନିଜ ଲୋକଙ୍କୁ ହୃଦୟରୁ ମିସ୍ କର, ତେବେ ତମ ମନ ଉଦାସ ହୋଇଯାଏ।
ହସିବାରୁ ଆରମ୍ଭ ଆଉ କାନ୍ଦରୁ ଶେଷ, ଏହା ସେହି ଜିନିଷ ଯାହାକୁ ଲୋକେ ପ୍ରେମ କୁହନ୍ତି। ଜୀବନ ଛୋଟ ହୋଇନଥାଏ, ମଣିଷ ହିଁ ବଞ୍ଚିବା ଡେରିରେ ଆରମ୍ଭ କରିଦିଏ। କୌଣସି ବ୍ୟକ୍ତି ସହ କିଛି ଦୂରତା ବନେଇ ରଖିପାରିଲେ ଅସଲ ସମ୍ପର୍କ ଜଣାପଡ଼େ ଆଉ ସମ୍ପର୍କ ମଜବୁତ ହୋଇଯାଏ। ସେଥିପାଇଁ ଛୋଟ ଛୋଟ ଝଗଡ଼ା ବି ଜରୁରୀ ହୋଇଥାଏ। ଯଦି ତୁମେ ଜାଣିବାକୁ ଚାହୁଁଛ ଜଣେ ତୁମକୁ ପସନ୍ଦ କରୁଛି କି ନାହିଁ, ତେବେ ତୁମେ ତାକୁ ହସେଇବାକୁ ଚେଷ୍ଟା କର। ଯଦି ସେ ସହଜରେ ହସୁଛନ୍ତି, ତେବେ ସେ ତୁମକୁ ପସନ୍ଦ କରନ୍ତି, ଆଉ ଯଦି ସେ ନ ହସନ୍ତି, ତେବେ ସେ ତୁମକୁ ପସନ୍ଦ କରନ୍ତିନି। ଏମିତି ବ୍ୟକ୍ତିଠାରୁ ସବୁବେଳେ ଦୂରେଇ ରହିବାକୁ ଚେଷ୍ଟା କର, ଯିଏ ତୁମ ଆଗରେ ମିଠା ମିଠା କଥା କୁହନ୍ତି ଆଉ ତୁମ ପଛରେ ତୁମ ପାଇଁ ଷଡ଼ଯନ୍ତ୍ର କରନ୍ତି। କାହା ଉପରେ ଅଭିମାନ କରିବା ଅପେକ୍ଷା ନିଜ ଜୀବନରେ ତା'ର ମୂଲ୍ୟ କମ୍ କରିଦିଅନ୍ତୁ। ଅଧିକ ପ୍ରେମ ତୁମର ଭ୍ୟାଲ୍ୟୁ ନଷ୍ଟ କରିଦିଏ। ପ୍ରେମ ସେତିକି କର ଯେତିକି ସାମ୍ନାବାଲା ପାଇବାକୁ ଯୋଗ୍ୟ ଥିବ। ତା ପାଇଁ ବଞ୍ଚନି ଯିଏ ଦୁନିଆ ପାଇଁ ସୁନ୍ଦର, ତୁମେ ତା ପାଇଁ ବଞ୍ଚିବା ଶିଖ ଯିଏ ତୁମ ଦୁନିଆକୁ ସୁନ୍ଦର ବନାଏ। କ'ଣ ଆପଣ ତାଙ୍କୁ କ୍ଷମା କରିପାରିବେ ଯିଏ ଆପଣଙ୍କୁ ଭଲ ପାଇଲା, ହେଲେ ହାତ ଧରିବା ସମୟରେ ଆଉ କାହାକୁ ବାଛିଲା? କାହା ସହ କଥା ହେବା ଜରୁରୀ ନୁହେଁ, ବରଂ କାହା ସହ ହୃଦୟରୁ ମିଠା କଥା ହେବା ଜରୁରୀ। କାହା କଥା ଯଦି ରାତିରେ ବାରମ୍ବାର ମନେ ପଡ଼େ, ବୁଝିଯାଅ କି କେଉଁଠି ନା କେଉଁଠି ତୁମେ ତାକୁ ନିଜର ଦୁର୍ବଳତା ବନେଇ ସାରିଲଣି। ଆଉ ଇଏ ଏକ ଏପରି ଦୁର୍ବଳତା ଯାହା ନିଶାଠାରୁ ବି ଭୟଙ୍କର। ନା ଦିନରେ ଶାନ୍ତି ଆସିବ, ନା ହିଁ ରାତିରେ ନିଦ ଆସିବ। ଏମିତି ସାଥୀ ତ ବହୁତ ମିଳିବେ, ଯିଏ ସାର୍ଟ ପକେଟରେ କେତେ ପଇସା ଅଛି ନ ଦେଖି କହିପାରିବେ। କିନ୍ତୁ ମୋତେ ଏମିତି ସାଥୀ ଦରକାର ଯିଏ ପକେଟ ତଳେ ଥିବା ଛାତି ତଳେ କେତେ ଦୁଃଖ ଅଛି କେବଳ ମୁହଁ ଦେଖି ଜାଣିପାରିବେ। ମୁଁ ଜାଣିନି ଆଜ୍ଞା କି କହିଲା ଲୋକ ସହିପାରିବ କି ନାହିଁ, କିନ୍ତୁ ଏତିକି ଜାଣିଛି, ସହିବା ଲୋକ ଯେଉଁଦିନ କହିବ, ସେଦିନ କହିବା ଲୋକର ଗର୍ବ ଭାଙ୍ଗିଯିବ। ନିରୀହ ହୃଦୟ ଏହା ଭାବିକି ଭଲ ପାଇଥାଏ କି ସିଏ ସବୁଠାରୁ ଭଲ ପାର୍ଟନର ପାଇଛି, କିନ୍ତୁ କଷ୍ଟ ଲାଗେ ଯେବେ ଏହା ଜଣେ ପାର୍ଟନର କେବଳ ବ୍ୟବହାର କରିବା ପାଇଁ ଭଲ ପାଇଥାଏ, ଭଲ ପାଇବା ପାଇଁ ନୁହେଁ। ସହିବା ଦରକାର, ସୁଯୋଗ ଆସିଲେ କହିବା ବି ଦରକାର। ଜୀବନରେ ଶାନ୍ତି ସହିତ ଶାନ୍ତିରେ ରହିବା ବି ଦରକାର।